ଆସନ୍ତା 24ରେ ବାତ୍ୟା ସମ୍ଭାବନା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ବଡ଼ ସୂଚନା। 20ରେ ଲଘୁଚାପ, 22ରେ ନେବ ଅବପାତର ରୂପ। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ନକଲି ଔଷଧ ନିୟନ୍ତ୍ରଣ ପାଇଁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନୂଆ ବ୍ୟବସ୍ଥା। ଔଷଧ ଦୋକାନ ବାହାରେ ଲାଗିଲା ଅଭିଯୋଗ ନମ୍ବର। ଟ୍ୱିନ୍ ସିଟିରେ ନକଲି ଔଷଧ ଚିତ୍ର ସାମ୍ନାକୁ ଆସିବା ପରେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଧାମନଗର ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ରାଜନୀତି। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ମା ବାପା ଗରିବ ଖଟିଖିଆଙ୍କୁ ନେଇ କରିବେ ନିର୍ବାଚନ ପ୍ରଚାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣି ରାୟ ଶୁଣାଇଲେ ଏସ୍ଡିଜେଏମ୍ କୋର୍ଟ। ଶୁକ୍ରବାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସେପଟେ ସଠିକ୍ ତଦନ୍ତ ଦାବିରେ କମିଶନରେଟ୍ ଅଫିସ ଘେରାଉ କଲା ବିଜେପି। କଟକ ବର୍ବରତା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଟକ ଦୁଇ ଅଭିଯୁକ୍ତ ଗିରଫ। ଡିସିପି କହିଲେ, ଜଣେ ବରିଷ୍ଠ ଅଧିକାରୀ କରୁଛନ୍ତି ତଦନ୍ତ। ଗଞ୍ଜେଇ ଟଙ୍କା ପାଇଁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇଥିଲେ ଦୁଇ ଅଭିଯୁକ୍ତ। ଦୀପାବଳି ପୂର୍ବରୁ କୃଷକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। ଦିଲ୍ଲୀରେ କିଷାନ ସମ୍ମାନ ସମ୍ମିଳନୀର ଉଦ୍ଘାଟନ କରି କୃଷକଙ୍କୁ କିଷାନ ଟଙ୍କା ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12ତମ କିସ୍ତିରେ 8 କୋଟି କୃଷକଙ୍କ ଖାତାକୁ ଗଲା 16,000 କୋଟି। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକଙ୍କୁ ଭେଟି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାକୁ କରୁଛନ୍ତି ନିବେଦନ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଓ ଭାରତ ବାୟୋଟେକ୍ କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ସିଏମ୍।